+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ପିଲାମାନେ, ଆଜି ଆମେ ହିଷ୍ଟ୍ରି ଅନର୍ସର କୋର୍ ପେପର୍ 1ର ୟୁନିଟ୍ 1ର ସିଲେକ୍ଟେଡ଼ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ପିଲାମାନେ, ସୁନ୍ଦର ସୁନ୍ଦର ପ୍ରଶ୍ନ ରହିଛି, ଯେଉଁଟାକି ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଏବଂ ସେମିଷ୍ଟାର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। 15ରୁ 20ଟି ପ୍ରଶ୍ନ ଆଜିର କ୍ଲାସ୍ରେ ଆଲୋଚନା କରିବା। କିନ୍ତୁ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କୁ ଦେବାକୁ ଚାହୁଁଛି। ଦେଖ ପିଲାମାନେ, ତୁମର ଡିସ୍କ୍ରିପ୍ସନ୍ରେ ଆମର ଯେଉଁ ଚ୍ୟାନେଲ୍ ଦିଆଯାଇଛି, Degree Class with Himanshu Sir channel, ସେଠି +3ର ସବୁ କ୍ଲାସ୍ କରାଯାଉଛି। ପ୍ରତ୍ୟେକ ଅନର୍ସର ବହିରୁ class, elective class, everything, every classes ତୁମକୁ କରାହେଉଛି। ଏନଭାୟରମେଣ୍ଟାଲ ଷ୍ଟଡ଼ିର 20ଟି ଖଣ୍ଡେ କ୍ଲାସ୍ ହେଲାଣି। ହିଷ୍ଟ୍ରିର 4ରୁ 6ଟି ଲଙ୍ଗ କୋଶ୍ଚିନ୍ ସେଠି ଡିସ୍କସନ୍ ହେଇଛି। ହଁ, ଏବଂ ସବୁ ଅନର୍ସ, ତୁମର ଯେଉଁ ଯେଉଁ ଅନର୍ସ ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି ସେୟାର କରି କୁହ, ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେଠି ତୁମେ ଦେଖ, ସେଥିପାଇଁ ସହଜ ହେବ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି ସବସ୍କ୍ରାଇବ୍ କର ଏବଂ ଟେଲିଗ୍ରାମ ଚ୍ୟାନେଲ୍ ସେଠି ତୁମକୁ ମିଳିଯିବ, ସେଠି ଜଏନ୍ ହେଇଯିବ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଠି ତୁମକୁ ଫ୍ରିରେ ଯେତେ ଗୁଡ଼ିଏ କ୍ଲାସେସ୍ ହେଉଛି, ତା'ର ନୋଟ୍ସ ଗୁଡ଼ା ମିଳିଯିବ ପିଲାମାନେ। ଓକେ, ତ ପିଲାମାନେ, ଦେଖିବା କ'ଣ ରହିଛି। ଇତିହାସ କେଉଁ ଶବ୍ଦରୁ ଆସିଅଛି ପିଲେ? ଇତିହାସର ଜନକ କାହାକୁ କୁହାଯାଏ ପିଲାମାନେ? ନା ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ହେରୋଡଟସ୍କୁ ଇତିହାସର ଜନକ ବୋଲି କୁହାଯାଏ। କ'ଣ ହେଇଛି ପିଲେ? ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ହେରୋଡଟସ୍କୁ ଇତିହାସର ଜନକ ବୋଲି କୁହାଯାଏ ପିଲେ। ଥ୍ୟୁସିଡାଇସ୍ କେଉଁ ଦେଶର ଐତିହାସିକ? ତାଙ୍କ ରଚିତ ବିଖ୍ୟାତ ପୁସ୍ତକର ନାମ କ'ଣ ପିଲେ? ବଢ଼ିଆ ପ୍ରଶ୍ନଟିଏ। ଥୁସିଡାଇସ୍ କେଉଁ ଦେଶର ଐତିହାସିକ? ତାଙ୍କର ରଚିତ ବିଖ୍ୟାତ ପୁସ୍ତକର ନାମ କ'ଣ? ଥୁସିଡାଇସ୍ ଗ୍ରୀକ୍ ଦେଶର ଐତିହାସିକ। ତାଙ୍କର ବିଖ୍ୟାତ ପୁସ୍ତକର ନାମ ହେଉଛି ପେଲୋପୋନେସିଓ ଯୁଦ୍ଧ, ପେଲୋପୋନେସିଓ ଯୁଦ୍ଧ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ହିଷ୍ଟ୍ରି ଅନର୍ସ କୋର୍ ପେପର 1ର। ଇଏଚ୍ କାରଙ୍କ ଲିଖିତ ପୁସ୍ତକ ନାମ କ'ଣ? ଏଥିରେ ସେ ଇତିହାସର ସଂଜ୍ଞା ଦେବାକୁ ଯାଇ କ'ଣ କହିଛନ୍ତି? ଏଡୱାର୍ଡ ହେ ହେଲ୍ଟାରଙ୍କ ହେଲ୍ଟ ସରି ଏଡୱାର୍ଡ ହେ ଲେଟକାର ତାଙ୍କ ରଚିତ ପୁସ୍ତକ ଇତିହାସ କ'ଣ? What is history? ଇତିହାସ ହେଉଛି ଐତିହାସିକ ବିଷୟବସ୍ତୁ ମଧ୍ୟରେ ଏକ ନିରବିଚ୍ଛିନ୍ନ ପାରସ୍ପରିକ ପ୍ରକ୍ରିୟା ତଥା ବିବର୍ତ୍ତନ ତଥା ବର୍ତ୍ତମାନ ଅତୀତ ମଧ୍ୟରେ ଚାଲିଥିବା ଏକ କଥୋପକଥନ ପିଲାମାନେ। ପୌରାଣିକ ସାହିତ୍ୟରେ ବଂଶାନୁଚରିତର ଅଧ୍ୟୟନର ଗୁରୁତ୍ୱ କ'ଣ? ପୌରାଣିକ ସାହିତ୍ୟରେ ବଂଶାନୁଚରିତର ଅଧ୍ୟୟନର କାର୍ଯ୍ୟରତ ଶାସକ ବଂଶର ତତ୍କାଳୀନ ସାମାଜିକ ସ୍ଥିତି ସମ୍ବନ୍ଧୀୟ ଏକ ଧାରଣା ବିବରଣୀ ଅବତରଣ କରାଯାଏ। କିମ୍ବଦନ୍ତୀ ବଂଶାନୁଶୀଳ ଅନୁଷ୍ଠାନ ଅନୁଧ୍ୟାନ ବଂଶାନୁଚରିତକୁ ଅନ୍ୟ ଘଟଣା ସମୂହ ଦିଗରେ ଗତିଶୀଳ କରେ ପିଲାମାନେ। 5 ନମ୍ବର ପ୍ରଶ୍ନ, କେଉଁମାନେ ଭାରତର ମହାନ ଐତିହ୍ୟ ସଂସ୍କୃତି ପରମ୍ପରାକୁ ଆବିଷ୍କାର କରି ଭାରତୀୟମାନଙ୍କର ସମ୍ମୁଖରେ ଉପସ୍ଥାପିତ କରିଥିଲେ? କେଉଁମାନେ ପିଲାମାନେ? ନା ଭାରତର ହରପ୍ରସାଦ ଶାସ୍ତ୍ରୀ, ଆର୍ ଟି ଭଣ୍ଡାରକର, ଲାଲ ମିତ୍ର, ଜର୍ମାନର ମ୍ୟାକ୍ସ ମୁଲାର ଏବଂ ଇଂଲଣ୍ଡର ୱିଲିୟମ ଜେ ଆଦି ପଣ୍ଡିତମାନେ ଭାରତର ମହାନ ଐତିହ୍ୟ ସାଂସ୍କୃତିକ ପରମ୍ପରାକୁ ଆବିଷ୍କାର କରି ଭାରତୀୟମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ ପିଲାମାନେ। 6 ନମ୍ବର ପ୍ରଶ୍ନ, କିଛି ବୁଝିବା କେମିତି ନାହିଁ ଯେ ତୁମକୁ ପିଲାମାନେ ଭାବିବେ ବୁଝାଉନାହାନ୍ତି। ଦୁଇ ଦୁଇ ଲାଇନ୍ର ଲେଖାଯାଇଛି, କିଏ କ'ଣ ଲେଖିଥିଲେ, କିଏ କେଉଁ ପୁସ୍ତକ ଉଦ୍ଭାବନ କରିଥିଲେ, ସେଇ କଥା ଗୁଡ଼ା ପିଲେ। ଏଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହଁ ତୁମର ସେମିଷ୍ଟାର ଏକ୍ଜାମ୍ ପାଇଁ ପିଲାମାନେ। ଜର୍ମାନୀରେ କେଉଁ ବିଶିଷ୍ଟ ଗବେଷକ ଭାରତରେ ପ୍ରାଚୀନ ଧର୍ମଗୁଡ଼ିକୁ ଇଂରାଜୀ ଭାଷାରେ ଅନୁବାଦିତ କରିଥିଲେ? ସେହି ବିଶିଷ୍ଟ ଗବେଷକଙ୍କ ରଚିତ ପୁସ୍ତକର ନାମ କ'ଣ ପିଲାମାନେ? ଜର୍ମାନୀର ବିଶିଷ୍ଟ ଗବେଷକ ମ୍ୟାକ୍ସମୁଲାର ପିଲାମାନେ ଭାରତୀୟ ପ୍ରାଚୀନ ଧର୍ମଗ୍ରନ୍ଥ ଗୁଡ଼ିକର ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ତାଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ନାମ ହେଲା Sacred Books of the History Series, ପ୍ରାଚ୍ୟ ସମୂହର ପବିତ୍ର ଗ୍ରନ୍ଥ। 7 ନମ୍ବର ପ୍ରଶ୍ନ, ବ୍ରିଟିଶ ଐତିହାସିକ ଏ ଏଲ୍ ବାସ୍ମା କେଉଁ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ? ଏହି ପୁସ୍ତକଟିରେ ବିଶେଷ ଭାବରେ କ'ଣ ବର୍ଣ୍ଣନା କରାଯାଇଛି? ବ୍ରିଟିଶ ଐତିହାସିକ ଏଲ୍ ବାସ୍ମା ହେଉଛନ୍ତି ପ୍ରସିଦ୍ଧ ପୁସ୍ତକ ଭାରତବର୍ଷରେ ଆଶ୍ଚର୍ଯ୍ୟ, ୱାଣ୍ଡର that was India ରଚୟିତା। ଭାରତବର୍ଷର ଆଶ୍ଚର୍ଯ୍ୟ, ୱାଣ୍ଡର that was ପିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବ। ଏହା 1951ରେ ପ୍ରକାଶିତ ହୋଇଥିଲା। ଏଥିରେ ସଂସ୍କୃତି, ଭାରତର ସଭ୍ୟତା ସମ୍ବନ୍ଧରେ ବିଶେଷ ଭାବରେ ଆଲୋକିତ କରାଯାଇଛି ପିଲେ। 8 ନମ୍ବର ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, ହିଷ୍ଟ୍ରି ଅନର୍ସ। ଯେଉଁମାନେ ଏବେ ଯୋଡ଼ିଗଲ ପିଲେ, ମନେ ରଖ, ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲରେ ପିଲାମାନେ ସବସ୍କ୍ରାଇବ୍ କର।
ସେଠି ପ୍ରତ୍ୟେକ ଅନର୍ସ କ୍ଲାସ୍ କରାହେଉଛି ପିଲେ। ପିଲାମାନେ, ଇମ୍ପୋର୍ଟାନ୍ସ କଥା ହେଉଛି, degree class with Himanshu sir ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। କାହିଁକିନା ସେଠି ପ୍ରତ୍ୟେକ honours class, elective class, compulsory class ବହୁତ ଗୁଡ଼ିଏ ହେଲାଣି, ସେଠି କ୍ଲାସ୍ କରାହେଉଛି ଡେଲି ପିଲେ। ହୁଏନସାରେ କେଉଁ ଶତାବ୍ଦୀରେ ଏବଂ କାହା ଶାସନରେ କାଳରେ ଭାରତବର୍ଷକୁ ଆସିଥିଲେ? ସେ କେଉଁ ପୁସ୍ତକରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି? ସପ୍ତମ ଶତାବ୍ଦୀରେ କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ବିଶିଷ୍ଟ ଚୀନ ପରିବ୍ରାଜ ହୁଏନସା ଭାରତ ଭ୍ରମଣ ଆସିଥିଲେ। ସେ ଆପଣା ଯୁଗାନ୍ତକାରୀ ପୁସ୍ତକ ସିଉକିରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। 9 ନମ୍ବର, ମେଗାସ୍ଥେନିସ୍ କାହା ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ସେ କେଉଁ ପୁସ୍ତକରେ ଭାରତର ସମ୍ପର୍କିତ ବିବରଣୀ ଲିପିବଦ୍ଧ କରିଛନ୍ତି? ନା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କ ରଚିତ ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ ହୋଇଛି। ଇଣ୍ଡିକାରେ ପିଲାମାନେ, ପ୍ଲସ୍ ଟୁରେ ଏଗୁଡ଼ା ସବୁ ପଢ଼ିଥିଲ ପିଲେ। ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍କୁ କିଏ ଭାରତକୁ ରାଷ୍ଟ୍ରଦୂତ ଭାବେ ପ୍ରେରଣା କରିଥିଲେ? ଏ ଗ୍ରୀକ୍ ମାନେ ଚନ୍ଦ୍ରଗୁପ୍ତକୁ କେଉଁ ନାମରେ ଲେଖିଥିଲେ? ଗ୍ରୀକ୍ ସେନାପତି ସେଲ୍ୟୁକସ୍ଙ୍କ ଦ୍ୱାରା ମେଗାସ୍ଥେନିସ୍ ଭାରତକୁ ରାଜଦୂତ ଭାବରେ ପ୍ରେରିତ ହୋଇଥିଲେ। ଗ୍ରୀକ୍ମାନେ ଚନ୍ଦ୍ରଗୁପ୍ତ ସାଣ୍ଡ୍ରେକୋଟାସ୍ ନାମରେ ଲେଖିଥିଲେ ପିଲାମାନେ। 11 ନମ୍ବର ପ୍ରଶ୍ନ, ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ ଶିଳାଲିପିର ଗୁରୁତ୍ୱ ସମ୍ପର୍କରେ ଐତିହାସିକ ଭି ଏ ସ୍ମିଥ୍ କ'ଣ କହିଛନ୍ତି? ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ ଶିଳାଲିପି, ଶିଳାଲେଖାମାନଙ୍କର ପ୍ରଧାନ ସ୍ଥାନ ପାଇଛି। ଐତିହାସିକ ଭି ଏ ସ୍ମିଥଙ୍କ ମତରେ ପ୍ରାଚୀନ ଭାରତର ଇତିହାସର ଉପାଦାନ ଦୃଷ୍ଟିରୁ ଶିଳ୍ପ ଲିପିଗୁଡ଼ିକୁ ତାଲିକାର ପ୍ରଥମ ସ୍ଥାନ ଦିଆଯାଇଛି, କାରଣ ଆମର ଜ୍ଞାନ ପାଇଁ ସେଗୁଡ଼ିକ ହେଉଛି ପ୍ରାୟତଃ ଅଧିକତମ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସଯୋଗ୍ୟ ଉପାଦାନ। ପିଲାମାନେ, ହିଷ୍ଟ୍ରି ଅନର୍ସର ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 11ଟି ପଢ଼େଇଲି 2 ମାର୍କିଆ ସେମିଷ୍ଟାର ପରୀକ୍ଷା ପାଇଁ ପିଲେ। ପିଲାମାନେ ମନେ ରଖିଥାଅ ପିଲାମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ତୁମର ପ୍ରତ୍ୟେକ ଦିନ ଡେଲି ଅନର୍ସ କ୍ଲାସେସ୍ କରାଯାଉଛି ପିଲେ। ଡେଲି ଅନର୍ସ କ୍ଲାସେସ୍ କରାଯାଉଛି କେଉଁଠି? ନା degree class with Himanshu sir channel ପିଲେ। Degree class with Himanshu sir ଚ୍ୟାନେଲରେ ପିଲାମାନେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଇଯାଅ ପିଲାମାନେ। ତାକୁ ସେଠି ସବସ୍କ୍ରାଇବ୍ କରିଦିଅ ସେ ଚ୍ୟାନେଲକୁ ଯାଇକି, କାରଣ ସେଠି ତୁମେ ବୁକ୍ରୁ ପ୍ରତ୍ୟେକ କ୍ଲାସେସ୍ ଗୁଡ଼ା କରିବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।